ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଚିକେନ୍ କରି। ଦେଖନ୍ତୁ, ଚୁଲାରେ ମୁଁ ଗୋଟାଏ କଡ଼ାଇ ବସାଇ ନେଇଛି। କଡ଼ାଇ ଗରମ ହେଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ପିଆଜ 3 ମିନିଟ୍ ଭାଜି ହେଇଗଲା ପରେ ମୁଁ ଚିକେନ୍ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଏମିତି ମୁଁ 5 ମିନିଟ୍ ମିକ୍ସ କରିନେଲି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି ଗୋଟେ ମିନିଟ୍। ତାପରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି 2 ମିନିଟ୍। ତାପରେ କାଟିକି ରଖିଥିବା ଆଳୁକୁ ଆଡ଼୍ କଲି। ତାକୁ ଭଲସେ ଏମିତି ମିକ୍ସ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଏମିତି ମୁଁ 10 ମିନିଟ୍ କଷି ନେଲି। 10 ମିନିଟ୍ ପରେ ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କଲି। ଯେତିକି ଦରକାର ଝୋଳ ପାଇଁ ସେତିକି ପାଣି ଦେଲି। ତାପରେ 10 ମିନିଟ୍ ପାଇଁ ମୁଁ କଭର୍ ଦେଇଦେଲି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ପୁଣି କଭର୍କୁ କାଢ଼ି ନେଲି। ଦେଖନ୍ତୁ, ଏଇଠି ଆମର ଚିକେନ୍ କରିଟି ରେଡ଼ି ହେଇଯାଇଛି। ମୁଁ ଅବିକା କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।